ସେପଟେ ରାଜ୍ୟର ବିଭିନ୍ନ ମରୁଡ଼ି ପ୍ରବଣ ଅଞ୍ଚଳକୁ ଯିବ ବିଜେପି ପ୍ରତିନିଧି ଦଳ। ଏଥିପାଇଁ ଚାରିଟି କମିଟି ଗଠନ କରାଯାଉଛି। ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ଚାରିଟି କମିଟି ଗଠନ କରାଯାଇଛି। ରାଜ୍ୟ ସରକାର ଟାସ୍କଫୋର୍ସ କରିବା ପାଇଁ ଦାବି କରିଛି ଦଳ। ତୁରନ୍ତ ଚାଷୀଙ୍କୁ ଯୋଗାଇ ଦେବା ସହିତ ସଚିବମାନଙ୍କୁ ପଠାଇ ତୁରନ୍ତ ସମୀକ୍ଷା କରି ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛି ବିଜେପି।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପୂର୍ବତନ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା ଏକ ଚାରିଜଣିଆ କମିଟି ଆମେ କରିଛୁ। ତାହାର ନେତୃତ୍ୱ ନେଉଛନ୍ତି ଗୋଟେ କମିଟିର ବସନ୍ତ ପଣ୍ଡା, ଆଉ ଗୋଟିଏ କମିଟିରେ ମନମୋହନ ସାମଲ ଏବଂ ଆଉ ଗୋଟିଏ କମିଟି ମୋହନ ମାଝୀ, ଆମର ବିଧାୟକ, ବିଧାନସଭାର ମୁଖ୍ୟ ସଚେତକ, ପୂର୍ବତନ ବିଧାୟକ ତଥା କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏ ଚାରି ଜଣଙ୍କ ନେତାମାନଙ୍କ ମାଧ୍ୟମରେ ମରୁଡ଼ି ଅଞ୍ଚଳକୁ ଏ କମିଟି ଗସ୍ତ କରି ଯଥାଶୀଘ୍ର ରାଜ୍ୟ କମିଟିକୁ ଏକ ରିପୋର୍ଟ ପ୍ରଦାନ କରିବେ। ଆମେ ଆମର କାର୍ଯ୍ୟକ୍ରମ ସ୍ଥିର କରିଛୁ। ତାପରେ ଏ ରିପୋର୍ଟ ଆସିଲା ପରେ କୋଉଭଳି ଭାବରେ ଚାଷୀ କୂଳକୁ ସାହାଯ୍ୟ କରିହେବ, ସେ ବିଷୟରେ ଆମେ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିବୁ। ବନ୍ଧୁଗଣ, ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ରାଜ୍ୟରେ ଏକ ସ୍ଥାୟୀ ସରକାର ଦୀର୍ଘ ଦିନ ଧରି ରହିଛି। ତା ସତ୍ତ୍ୱେ କେବଳ ପ୍ରଚାର କରାଯାଉଛି। ଚାଷୀ କୂଳ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବିଲ ମୁଣ୍ଡରେ ବସିଛି। ଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।